5-6 ବର୍ଷ ତଳେ ତ ମୁଁ ବି ଚାହୁଁଥିଲି ଯେ ନାଇଁ, ସମସ୍ତେ ବାପା ମାଆଙ୍କ ଇଚ୍ଛାରେ ଯାଆନ୍ତୁ। ଯେହେତୁ ଟାଇମ୍ ସହ ସବୁକିଛି ଏବେ ଚେଞ୍ଜ ହେଉଛି, ୱିଥ୍ ଟାଇମ୍ ସମସ୍ତେ ଅପଡ଼େଟ୍ ହେଲେଣି, ସବୁ ଜିନିଷକୁ ସମସ୍ତେ ଆକ୍ସେପ୍ଟ କରିସାରିଲେଣି, ଆପଣେଇଲେଣି ଯେ ହଁ, ଏବେ ସବୁ ଚାଲୁଛି ତ କମନ୍ ହେଇଗଲାଣି, କରନ୍ତୁ। ଆମକୁ ତ ଟାଇମ୍ ସହ ତ ତାଳ ଦେଇକି ଚାଲିବାକୁ ପଡ଼ିବ ନା। ହାଉସ୍ ୱାଇଫ୍ ରହିଲେ ବଢ଼ିଆ। ଘର କାମ ଫାମ କଲ, ଘରେ ତ ଏସି ଲାଗିଛି, ଆପଣ କହୁଥିଲେ ସମସ୍ତଙ୍କ ଘରେ ଏସି ଲାଗିଛି, ଏସିଟା ଅନ୍ କରିଦେଲ, ଫ୍ରି ହେଲେ ଶୋଇପଡ଼ିଲ। କାମ କଲେ ଘର କାମ ସାରିକି ଯାଅ, ପୁଣି ଅଫିସ୍ କାମ କର, ପୁଣି ଘରକୁ ଆସିଲେ ପୁଣି ଆହୁରି ଘର କାମ କର, ଏତେ ଟେନସନ୍ କାହିଁକି ନେବେ? ସେଇ ଥିଓରିଟା ମୁଁ ବୁଝିପାରୁନି। ମାନେ ଆପଣମାନେ 5 ବର୍ଷ, 6 ବର୍ଷ, 8 ବର୍ଷ ଭଲ ପାଇବେ, ତାପରେ ବାହା ହେବେ, ତାପରେ ପୁଣି କ'ଣ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଭିତରେ କ'ଣ ଚେଞ୍ଜେସ୍ ଆସିଯାଏ ଯେଉଁଟାକି ଆପଣଙ୍କୁ ଡିଭର୍ସ ନେବାକୁ ପଡ଼େ? ସେ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ବି ନିଜେ ଡିଟେକ୍ଟ କରିପାରୁନି। ଦେଖିବା, ଆମକୁ ଖାଲି ଲାଗୁଛି ଲିଭିନରେ ସବୁ ଭଲ ଚାଲିଛି ବୋଲି। ତାଙ୍କ ଭିତରେ ବି ସେଇ ଟାଇମ୍ରେ ବି ବହୁତ ଝଗଡ଼ାଝାଣ୍ଟି ହୁଏ, ବଟ୍ ଏଇଟା ବାହାଘର ପରେ କ'ଣ ଟିକେ ଅଧିକ ଏକ୍ସପ୍ଲୋର ହେଇଯାଏ, ଦେଖାଯାଏ ଆମକୁ ଅଧିକ, କାହିଁକିନା ବାହା ହେଇଗଲେ ଗୋଟେ ଟ୍ୟାଗ୍ ଲାଗିଗଲା। ଆଉ ବାହାଘର ପରେ ଯେତେକ ପ୍ରୋବ୍ଲେମ୍ ହୁଏ ସେଇଟା ସବୁ ଦେଖାଯାଏ। ତା ପୂର୍ବରୁ ତାଙ୍କ ଭିତରେ ଯାହା ସବୁ ସେଇଟା ପର୍ସନାଲ୍ ହେଇକି ରୁହେ, ସେଥିପାଇଁ।
ସିଙ୍ଗଲ ବୁଲିବା ପାଇଁ ବହୁତ ଭଲ ପାଆନ୍ତି, କିନ୍ତୁ ସାଙ୍ଗସାଥି ସହିତ। ଏବେ କିନ୍ତୁ କପଲ୍ ହେଇକି ବୁଲିବା ପାଇଁ ବହୁତ ଭଲ ପାଆନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ଟ୍ରାଡ଼ିସନାଲ୍ କ'ଣ ଗୋଟେ ଜିନିଷ ସମସ୍ତେ ଭଲ ପାଆନ୍ତି, ଗୋଟେ କପଲ୍ ହେଇକିରି ଆମେ ବୁଲିବା, କେଉଁ ଜିନିଷଟା ଆପଣ?
ଗୋଟେ ଫ୍ୟାସନ୍ ହେଇଗଲାଣି, ସେମିତି କିଛି ନାହିଁ ଯେ କପଲ୍ ହେଇକି ବୁଲିବୁ। ଗୋଟେ ଫ୍ୟାସନ୍ ଆପଣେଇଲେଣି ଯେ ଆମ ପାଖରେ ଗାଡ଼ି ଅଛି, ଘୋଡ଼ା ଅଛି, ଆମେ ପୁଅ ଧରି ବୁଲୁଛୁ, ଏଇଆ ହେଇଗଲାଣି। ସେମିତି କିଛି ନଥାଏ। ସାଙ୍ଗସାଥିଙ୍କ ସାଙ୍ଗେ ଆକ୍ଚୁଆଲି କିନ୍ତୁ ମଜା ଲାଗେ, ମସ୍ତିଟା ସାଙ୍ଗମାନଙ୍କ ସାଙ୍ଗେ ଭଲ ହୁଏ।
ଲଭ୍ ମ୍ୟାରେଜ୍ ବି ବର୍ତ୍ତମାନ ଆଜିକା ଡେଟ୍ରେ ସମସ୍ତେ ଲଭ୍ ମ୍ୟାରେଜ୍ କରୁଛନ୍ତି, କିନ୍ତୁ ବାପା ମା ମାନେ ବି ଚାହୁଁଛନ୍ତି କ'ଣ, ହଁ, ପିଲା ବଡ଼ ହେଇଗଲା, ପୁଅ ବଡ଼ ହେଇଛି, ଝିଅ ବଡ଼ ହେଇଛି, ଦୁଇ ଜଣ ଯାକ ଇଲିଜିବୁଲ୍ ଅଛନ୍ତି, ତ ଦୁଇ ଜଣ ଯାକ ଲଭ୍ ମ୍ୟାରେଜ୍ କରନ୍ତୁ। ଆପଣ ଲଭ୍ ମ୍ୟାରେଜ୍କୁ କେତେ ପସନ୍ଦ କରନ୍ତି?
5-6 ବର୍ଷ ତଳେ ତ ମୁଁ ବି ଚାହୁଁଥିଲି ଯେ ନାଇଁ, ସମସ୍ତେ ବାପା ମାଆଙ୍କ ଇଚ୍ଛାରେ ଯାଆନ୍ତୁ। ଯେହେତୁ ଟାଇମ୍ ସହ ସବୁକିଛି ଏବେ ଚେଞ୍ଜ ହେଉଛି, ୱିଥ୍ ଟାଇମ୍ ସମସ୍ତେ ଅପଡ଼େଟ୍ ହେଲେଣି, ସବୁ ଜିନିଷକୁ ସମସ୍ତେ ଆକ୍ସେପ୍ଟ କରିସାରିଲେଣି, ଆପଣେଇଲେଣି ଯେ ହଁ, ଏବେ ସବୁ ଚାଲୁଛି ତ କମନ୍ ହେଇଗଲାଣି, କରନ୍ତୁ। ଆମକୁ ତ ଟାଇମ୍ ସହ ତ ତାଳ ଦେଇକି ଚାଲିବାକୁ ପଡ଼ିବ ନା। ସେଇଟା ନିଜ ନିଜ ପ୍ୟାସନ୍ ଉପରେ ଡିପେଣ୍ଡ କରେ, କିଏ ହାଉସ୍ ୱାଇଫ୍ ହେଇକି ରହିବାକୁ ଚାହୁଁଛି, କିଏ ୱାର୍କିଂ ଲେଡ଼ି ହେଇକି ରହିବାକୁ ଚାହୁଁଛି। ହାଉସ୍ ୱାଇଫ୍ ରହିଲେ ବଢ଼ିଆ। ଘର କାମ ଫାମ କଲ, ଘରେ ତ ଏସି ଲାଗିଛି, ଆପଣ କହୁଥିଲେ ସମସ୍ତଙ୍କ ଘରେ ଏସି ଲାଗିଛି, ଏସିଟା ଅନ୍ କରିଦେଲ, ଫ୍ରି ହେଲେ ଶୋଇପଡ଼ିଲ। କାମ କଲେ ଘର କାମ ସାରିକି ଯାଅ, ପୁଣି ଅଫିସ୍ କାମ କର, ପୁଣି ଘରକୁ ଆସିଲେ ପୁଣି ଆହୁରି ଘର କାମ କର, ଏତେ ଟେନସନ୍ କାହିଁକି ନେବେ?
ସେଥିପାଇଁ ହାଉସ୍ ୱାଇଫ୍ ମାନେ ବହୁତ ଭଲ।
ତା ପୂର୍ବରୁ ତ ଆପଣ ଅଲରେଡ଼ି କାମ କରୁଥିବେ, ଏମିତି ନୁହଁ ଯେ ଆପଣ ଟୋଟାଲି ଡିପେଣ୍ଡେଣ୍ଟ ହେଇକି ଥିବେ କାହା ଉପରେ। ଆପଣ ତ ଅଲରେଡ଼ି ଇଣ୍ଡିପେଣ୍ଡେଣ୍ଟ ହେଇକି ଥିବେ ନା। ସପୋଜ୍ ମୁଁ ଏବେ ମୋର ଗୋଟେ ପ୍ୟାସନ୍ ଫଲୋ କରୁଛି, ମୁଁ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ୱିମେନ୍ ହେଇକି ଅଛି। ବାହାଘର ପରେ ଯଦି ମୁଁ ଶାଶୁଘର ରହିଗଲି, ଅସୁବିଧା କ'ଣ ଅଛି? କିଛି ନାହିଁ ଅସୁବିଧା। ସେଇ ଥିଓରିଟା ମୁଁ ବୁଝିପାରୁନି। ମାନେ ଆପଣମାନେ 5 ବର୍ଷ, 6 ବର୍ଷ, 8 ବର୍ଷ ଭଲ ପାଇବେ, ତାପରେ ବାହା ହେବେ, ତାପରେ ପୁଣି କ'ଣ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଭିତରେ କ'ଣ ଚେଞ୍ଜେସ୍ ଆସିଯାଏ ଯେଉଁଟାକି ଆପଣଙ୍କୁ ଡିଭର୍ସ ନେବାକୁ ପଡ଼େ? ସେ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ବି ନିଜେ ଡିଟେକ୍ଟ କରିପାରୁନି। ଦେଖିବା। ସରି, ମୁଁ ତା ଏଗେନଷ୍ଟରେ କହୁନି, ବଟ୍ ଲିଭିନ୍କୁ ମୁଁ ସପୋର୍ଟ କରେନି। ଦେଖୁଥିବେ ଆପଣ, ସବୁ ତ କ୍ୱେଶ୍ଚିନ୍ର ମୁଁ ନର୍ମାଲ୍ ଆନ୍ସର୍ ଦେଇଛି, ବଟ୍ ମୁଁ ଲିଭିନ୍କୁ ସପୋର୍ଟ କରେନି। ଆପଣ ଅଲଗା ଅଲଗା ହେଇକି ରହିବେ, ନିଜ ନିଜ ପ୍ରଫେସନ୍, ନିଜ କ୍ୟାରିୟର, ନିଜର ଫ୍ୟାମିଲି, ସବୁ କାମ କଲା ଭିତରେ ଆପଣ ଭଲ ପାଇବେ, ତାପରେ ଆପଣ ବାହା ହେବେ, ତାର ଯେଉଁ ମଜା ଅଛି, ଲିଭିନରେ ରହିଲା ପରେ କ'ଣ ସେଟା କ'ଣ ଥାଏ ମୁଁ ଜାଣିନି।
ଅଲଗା ହେଇକି ରହିବା, ବାସ୍ ବୁଲାବୁଲି କରିବେ, ଖାଇବା ପିଇବା ମସ୍ତ।
ସେଟା ଠିକ୍ ଅଛି, କ'ଣ ଭଲ ପାଇବା ମନା ନାହିଁ, ଆପଣ ଅଲଗା ହେଇକି ରହିବାରେ ଅସୁବିଧା କ'ଣ ଅଛି? ତାହେଲେ ଲିଭିନରେ ରହିବି ତ ଡିଭର୍ସ କରୁଛନ୍ତି, ବାହା ହେଇଗଲା ପରେ ଶାଶୁଘରେ ଯାଇ କ'ଣ ପ୍ରୋବ୍ଲେମ୍ ହୁଏ ଭଗବାନ ଜାଣନ୍ତି ତାଙ୍କ କଥା। ଆମକୁ ଖାଲି ଲାଗୁଛି ଲିଭିନରେ ସବୁ ଭଲ ଚାଲିଛି ବୋଲି। ତାଙ୍କ ଭିତରେ ବି ସେଇ ଟାଇମ୍ରେ ବି ବହୁତ ଝଗଡ଼ାଝାଣ୍ଟି ହୁଏ, ବଟ୍ ଏଇଟା ବାହାଘର ପରେ କ'ଣ ଟିକେ ଅଧିକ ଏକ୍ସପ୍ଲୋର ହେଇଯାଏ, ଦେଖାଯାଏ ଆମକୁ ଅଧିକ, କାହିଁକିନା ବାହା ହେଇଗଲେ ଗୋଟେ ଟ୍ୟାଗ୍ ଲାଗିଗଲା। ଆଉ ବାହାଘର ପରେ ଯେତେକ ପ୍ରୋବ୍ଲେମ୍ ହୁଏ ସେଇଟା ସବୁ ଦେଖାଯାଏ। ତା ପୂର୍ବରୁ ତାଙ୍କ ଭିତରେ ଯାହା ସବୁ ସେଇଟା ପର୍ସନାଲ୍ ହେଇକି ରୁହେ, ସେଥିପାଇଁ।
ସିଙ୍ଗଲ ବୁଲିବା ପାଇଁ ବହୁତ ଭଲ ପାଆନ୍ତି, କିନ୍ତୁ ସାଙ୍ଗସାଥି ସହିତ। ଏବେ କିନ୍ତୁ କପଲ୍ ହେଇକି ବୁଲିବା ପାଇଁ ବହୁତ ଭଲ ପାଆନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ଟ୍ରାଡ଼ିସନାଲ୍ କ'ଣ ଗୋଟେ ଜିନିଷ ସମସ୍ତେ ଭଲ ପାଆନ୍ତି, ଗୋଟେ କପଲ୍ ହେଇକିରି ଆମେ ବୁଲିବା, କେଉଁ ଜିନିଷଟା ଆପଣ?
ଗୋଟେ ଫ୍ୟାସନ୍ ହେଇଗଲାଣି, ସେମିତି କିଛି ନାହିଁ ଯେ କପଲ୍ ହେଇକି ବୁଲିବୁ। ଗୋଟେ ଫ୍ୟାସନ୍ ଆପଣେଇଲେଣି ଯେ ଆମ ପାଖରେ ଗାଡ଼ି ଅଛି, ଘୋଡ଼ା ଅଛି, ଆମେ ପୁଅ ଧରି ବୁଲୁଛୁ, ଏଇଆ ହେଇଗଲାଣି। ସେମିତି କିଛି ନଥାଏ। ସାଙ୍ଗସାଥିଙ୍କ ସାଙ୍ଗେ ଆକ୍ଚୁଆଲି କିନ୍ତୁ ମଜା ଲାଗେ, ମସ୍ତିଟା ସାଙ୍ଗମାନଙ୍କ ସାଙ୍ଗେ ଭଲ ହୁଏ।
ଲଭ୍ ମ୍ୟାରେଜ୍ ବି ବର୍ତ୍ତମାନ ଆଜିକା ଡେଟ୍ରେ ସମସ୍ତେ ଲଭ୍ ମ୍ୟାରେଜ୍ କରୁଛନ୍ତି, କିନ୍ତୁ ବାପା ମା ମାନେ ବି ଚାହୁଁଛନ୍ତି କ'ଣ, ହଁ, ପିଲା ବଡ଼ ହେଇଗଲା, ପୁଅ ବଡ଼ ହେଇଛି, ଝିଅ ବଡ଼ ହେଇଛି, ଦୁଇ ଜଣ ଯାକ ଇଲିଜିବୁଲ୍ ଅଛନ୍ତି, ତ ଦୁଇ ଜଣ ଯାକ ଲଭ୍ ମ୍ୟାରେଜ୍ କରନ୍ତୁ। ଆପଣ ଲଭ୍ ମ୍ୟାରେଜ୍କୁ କେତେ ପସନ୍ଦ କରନ୍ତି?
5-6 ବର୍ଷ ତଳେ ତ ମୁଁ ବି ଚାହୁଁଥିଲି ଯେ ନାଇଁ, ସମସ୍ତେ ବାପା ମାଆଙ୍କ ଇଚ୍ଛାରେ ଯାଆନ୍ତୁ। ଯେହେତୁ ଟାଇମ୍ ସହ ସବୁକିଛି ଏବେ ଚେଞ୍ଜ ହେଉଛି, ୱିଥ୍ ଟାଇମ୍ ସମସ୍ତେ ଅପଡ଼େଟ୍ ହେଲେଣି, ସବୁ ଜିନିଷକୁ ସମସ୍ତେ ଆକ୍ସେପ୍ଟ କରିସାରିଲେଣି, ଆପଣେଇଲେଣି ଯେ ହଁ, ଏବେ ସବୁ ଚାଲୁଛି ତ କମନ୍ ହେଇଗଲାଣି, କରନ୍ତୁ। ଆମକୁ ତ ଟାଇମ୍ ସହ ତ ତାଳ ଦେଇକି ଚାଲିବାକୁ ପଡ଼ିବ ନା। ସେଇଟା ନିଜ ନିଜ ପ୍ୟାସନ୍ ଉପରେ ଡିପେଣ୍ଡ କରେ, କିଏ ହାଉସ୍ ୱାଇଫ୍ ହେଇକି ରହିବାକୁ ଚାହୁଁଛି, କିଏ ୱାର୍କିଂ ଲେଡ଼ି ହେଇକି ରହିବାକୁ ଚାହୁଁଛି। ହାଉସ୍ ୱାଇଫ୍ ରହିଲେ ବଢ଼ିଆ। ଘର କାମ ଫାମ କଲ, ଘରେ ତ ଏସି ଲାଗିଛି, ଆପଣ କହୁଥିଲେ ସମସ୍ତଙ୍କ ଘରେ ଏସି ଲାଗିଛି, ଏସିଟା ଅନ୍ କରିଦେଲ, ଫ୍ରି ହେଲେ ଶୋଇପଡ଼ିଲ। କାମ କଲେ ଘର କାମ ସାରିକି ଯାଅ, ପୁଣି ଅଫିସ୍ କାମ କର, ପୁଣି ଘରକୁ ଆସିଲେ ପୁଣି ଆହୁରି ଘର କାମ କର, ଏତେ ଟେନସନ୍ କାହିଁକି ନେବେ?
ସେଥିପାଇଁ ହାଉସ୍ ୱାଇଫ୍ ମାନେ ବହୁତ ଭଲ।
ତା ପୂର୍ବରୁ ତ ଆପଣ ଅଲରେଡ଼ି କାମ କରୁଥିବେ, ଏମିତି ନୁହଁ ଯେ ଆପଣ ଟୋଟାଲି ଡିପେଣ୍ଡେଣ୍ଟ ହେଇକି ଥିବେ କାହା ଉପରେ। ଆପଣ ତ ଅଲରେଡ଼ି ଇଣ୍ଡିପେଣ୍ଡେଣ୍ଟ ହେଇକି ଥିବେ ନା। ସପୋଜ୍ ମୁଁ ଏବେ ମୋର ଗୋଟେ ପ୍ୟାସନ୍ ଫଲୋ କରୁଛି, ମୁଁ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ୱିମେନ୍ ହେଇକି ଅଛି। ବାହାଘର ପରେ ଯଦି ମୁଁ ଶାଶୁଘର ରହିଗଲି, ଅସୁବିଧା କ'ଣ ଅଛି? କିଛି ନାହିଁ ଅସୁବିଧା। ସେଇ ଥିଓରିଟା ମୁଁ ବୁଝିପାରୁନି। ମାନେ ଆପଣମାନେ 5 ବର୍ଷ, 6 ବର୍ଷ, 8 ବର୍ଷ ଭଲ ପାଇବେ, ତାପରେ ବାହା ହେବେ, ତାପରେ ପୁଣି କ'ଣ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଭିତରେ କ'ଣ ଚେଞ୍ଜେସ୍ ଆସିଯାଏ ଯେଉଁଟାକି ଆପଣଙ୍କୁ ଡିଭର୍ସ ନେବାକୁ ପଡ଼େ? ସେ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ବି ନିଜେ ଡିଟେକ୍ଟ କରିପାରୁନି। ଦେଖିବା। ସରି, ମୁଁ ତା ଏଗେନଷ୍ଟରେ କହୁନି, ବଟ୍ ଲିଭିନ୍କୁ ମୁଁ ସପୋର୍ଟ କରେନି। ଦେଖୁଥିବେ ଆପଣ, ସବୁ ତ କ୍ୱେଶ୍ଚିନ୍ର ମୁଁ ନର୍ମାଲ୍ ଆନ୍ସର୍ ଦେଇଛି, ବଟ୍ ମୁଁ ଲିଭିନ୍କୁ ସପୋର୍ଟ କରେନି। ଆପଣ ଅଲଗା ଅଲଗା ହେଇକି ରହିବେ, ନିଜ ନିଜ ପ୍ରଫେସନ୍, ନିଜ କ୍ୟାରିୟର, ନିଜର ଫ୍ୟାମିଲି ସବୁ କାମ କଲା ଭିତରେ ବି ଆପଣ ଭଲ ପାଇବେ, ତାପରେ ଆପଣ ବାହା ହେବେ, ତାର ଯେଉଁ ମଜା ଅଛି, ଲିଭିନରେ ରହିଲା ପରେ କ'ଣ ସେଥିରେ କ'ଣ ଥାଏ ମୁଁ ଜାଣିନି।
ଅଲଗା ହେଇକି ରହିବା, ବାସ୍ ବୁଲାବୁଲି କରିବେ, ଖାଇବା ପିଇବା ମସ୍ତ।
ସେଟା ଠିକ୍ ଅଛି, କ'ଣ ଭଲ ପାଇବା ମନା ନାହିଁ, ଆପଣ ଅଲଗା ହେଇକି ରହିବାର ଅସୁବିଧା କ'ଣ ଅଛି? ତାହେଲେ ଲିଭିନରେ ରହିବି ତ ଡିଭର୍ସ କରୁଛନ୍ତି, ବାହା ହେଇଗଲା ପରେ ଶାଶୁଘରେ ଯାଇ କ'ଣ ପ୍ରୋବ୍ଲେମ୍ ହୁଏ ଭଗବାନ ଜାଣନ୍ତି ତାଙ୍କ କଥା। ଆମକୁ ଖାଲି ଲାଗୁଛି ଲିଭିନରେ ସବୁ ଭଲ ଚାଲିଛି ବୋଲି, ତାଙ୍କ ଭିତରେ ବି ସେଇ ଟାଇମ୍ରେ ବି ବହୁତ ଝଗଡ଼ାଝାଣ୍ଟି ହୁଏ, ବଟ୍ ଏଇଟା ବାହାଘର ପରେ କ'ଣ ଟିକେ ଅଧିକ ଏକ୍ସପ୍ଲୋର ହେଇଯାଏ, ଦେଖାଯାଏ ଆମକୁ ଅଧିକ, କାହିଁକିନା ବାହା ହେଇଗଲେ ଗୋଟେ ଟ୍ୟାଗ୍ ଲାଗିଗଲା। ଆଉ ବାହାଘର ପରେ ଯେତେକ ପ୍ରୋବ୍ଲେମ୍ ହୁଏ ସେଇଟା ସବୁ ଦେଖାଯାଏ, ତା ପୂର୍ବରୁ ତାଙ୍କ ଭିତରେ ଯାହା ସବୁ ସେଇଟା ପର୍ସନାଲ୍ ହେଇକି ରୁହେ, ସେଥିପାଇଁ।